ଶିଖରଚଣ୍ଡୀ ପାହାଡ ଓଡ଼ିଶାର ଅସ୍ମିତା, ଗୌରବମୟ ଐତିହ୍ୟ, ବୀରତ୍ୱର ପ୍ରତୀକ ସହ ଏହା ଭୁବନେଶ୍ବରର ଫୁସଫୁସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଜୈବ ବିବିଧତାକୁ ନଷ୍ଟ କରାଯାଇ ଶିଖରଚଣ୍ଡୀ ପାହାଡ଼କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରାଯାଉଛି। ଯଦି ବା ପ୍ରତ୍ନତତ୍ତ୍ୱ ବିଭାଗ ନିୟମ ଅନୁଯାୟୀ ଏଠି କୌଣସି ପ୍ରକାର ନିର୍ମାଣ କରାଯାଇପାରିବ ନାହିଁ, ସେ ନିୟମ ଉଲ୍ଲଂଘନ କରାଗଲା। ବୃକ୍ଷ ବିନା ଅନୁମତିରେ କଟାଯିବା କଥା ଗ୍ରୀନ୍ ଟ୍ରିବ୍ୟୁନାଲ କହିଛି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ ଯେ ଆଗାମୀ 22 ତାରିଖ ଦିନ ଏକ ସମୂହ ବୃକ୍ଷରୋପଣ କରାଯାଇ ପୁନର୍ବାର ଶିଖରଚଣ୍ଡୀକୁ ସବୁଜିମା କରାଯିବ। ଏତଦ୍ ବ୍ୟତୀତ ଆମ ଐତିହ୍ୟର ସ୍ମାରକୀ ସ୍ୱରୂପ ସେଇଦିନ ମଧ୍ୟ ଏକ ଶହୀଦ ସ୍ମୃତି ସ୍ମାରକୀର ଯେଉଁ ଏଠି ଶିଳାନ୍ୟାସ କରାଯିବ, ଯେଉଁ ଶହୀଦମାନେ ଜାତି ପାଇଁ ଜୀବନ ଦେଇଥିଲେ ସେଇଦିନ କରାଯିବ। ତେଣୁ ସେଦିନ ବୃକ୍ଷରୋପଣ ସହିତ ଯେଉଁ ଶହୀଦ ସ୍ମୃତିସ୍ତମ୍ଭର ଶିଳାନ୍ୟାସ କରାଯିବ। ଯଦି ରାଜ୍ୟ ସରକାର କୌଣସି କ୍ଷେତ୍ରରେ ତାଙ୍କର ଏହି ନିଷ୍ପତ୍ତିରୁ ନ ଓହରିବେ, ତାହେଲେ ଆମମାନେ ଯେତେ ଦୂର ପ୍ରୟୋଜନ ଆବଶ୍ୟକ ପଡ଼େ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ।
ପୂର୍ବରୁ ତ କାର୍ଯ୍ୟକ୍ରମ କରାଯାଉଥିଲା, କ'ଣ ପାଇଁ ଆଗରୁ ପ୍ରୋଟେଷ୍ଟ କରାଗଲାନି? ଆଉ ଯଦି ବା ଏତେ ଆଗକୁ କାର୍ଯ୍ୟ ଯାଇଛି, ଏବେ କାହିଁକି ତାହେଲେ ପଦକ୍ଷେପ ନିଆଯାଉଛି?
ପୂର୍ବରୁ କୌଣସି ପ୍ରକାର, ମୋ ପାଖରେ ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଆବାହକ ମହୋଦୟ ଅଛନ୍ତି, ପୂର୍ବରୁ କୌଣସି ପ୍ରକାର ଜନଶୁଣାଣି କରା ନଯାଇ, ଅଞ୍ଚଳବାସୀଙ୍କୁ ନ ଜଣାଇ ଏହାକୁ ଗୁପ୍ତ ଭାବରେ କାର୍ଯ୍ୟ କରାଯାଇଥିଲା। ଯେତେବେଳେ ଆମମାନଙ୍କ ନଜରକୁ ଏହା ଆସିଲା, ସେଇଦିନଠାରୁ ବିପ୍ଳବ ମୁଣ୍ଡ ଟେକିଛି। ଆଗାମୀ ଦିନରେ ଏ ବିପ୍ଳବ ଆହୁରି ଭୟଙ୍କର ହେବ। ଇଏ ଏକ ସାମାନ୍ୟ ନମୁନା ମାତ୍ର।
ଏନଜିଟି ରିପୋର୍ଟରେ ଏମିତି କ'ଣ ଆସିଲା ଯେ ଆପଣ ପୁନର୍ବାର କରିବାକୁ କହୁଛନ୍ତି?
ଏନଜିଟି ରିପୋର୍ଟରେ ଦର୍ଶାଇଛନ୍ତି ବିନା ଅନୁମତିରେ ଗଛ କାଟିବା କଥା, କିନ୍ତୁ ପୁନର୍ବାର ପ୍ରଦର୍ଶନ କରିଛନ୍ତି ଯେ ପ୍ରକଳ୍ପ ସମ୍ପର୍କରେ କିଛି ସପକ୍ଷରେ ଯାହା ମତ ଦେଇଛନ୍ତି ସେ ମତ ଗୁଡ଼ିକ ସମ୍ପୂର୍ଣ୍ଣ ଭୁଲ। ତାର ତଥ୍ୟ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ।